ମୁଁ ଏବେ ପ୍ରେସ୍ ମିଟ୍ ବସେଇଛି। ମାଉସୀ, ମାଉସୀ,
ମ୍ୟାଡ଼ାମ, ଲିଗାଲିରେ ଯାଆନ୍ତୁ। ମ୍ୟାଡ଼ାମ, ବସନ୍ତୁ।
ନାଇଁ, ସାର୍ କହିଲେ କି ସିଏ ଆସିବେ ଉପରକୁ, ମାନେ ଉପରେ ଆସିକି 7 ଜଣ ହେଇଯିବ, ସେ କଥା ହେବେ। ମୁଁ ଏବେ କହିଲି ଠିକ ଅଛି, ଆମେ 7 ଜଣ ଚାହୁଁଛୁ। ମୁଁ ପ୍ରେସ୍ ମିଟ୍ କରୁଛି ଆଜ୍ଞା, ସେଥିପାଇଁ ଡାକିକି ଆଣ। ମାମୁଁ ମତେ ଆଉ ଆମ ସବୁ ମାଇଁ ମାଉସୀ ଆମ ନାଁରେ କ୍ରିମିନାଲ, ଆମେ ଯେମିତିକି କିଛି କରିନୁ, କ୍ରିମିନାଲ ଅଫେନ୍ସରେ ପକେଇଛନ୍ତି। ଆଉ ସିଏ କହୁଛନ୍ତି 7 ଜଣ ଇଏରେ କରିବାକୁ ଚାହୁଁଛୁ। ସିଏ ଆଜି ପର୍ଯ୍ୟନ୍ତ ଯାହା ଯାହା କରିଛନ୍ତି ତାଙ୍କ ନାଁରେ ଆମେ କରିବା କଥା।
ଯେହେତୁ ଆପୋଷ ସମାଧାନ ହୋଇପାରୁନାହିଁ, ଦି ସାହିରୁ ବିଭିନ୍ନ ପ୍ରକାରର
ଆଚ୍ଛା, ରୁହ, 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 ରୁହ। ଆପଣ ମତେ ଆନ୍ସର ଦିଅନ୍ତୁ। ଆପଣ କହୁଛନ୍ତି ସିଏ ଚାହୁଁଛନ୍ତି 7 ଜଣ ଲିଗାଲ ଏଠି ଆସିକି ଡିଭାଇଡ ହଉ, କଣ ପାଇଁ କୋର୍ଟରେ ସେ ଟ୍ରାନ୍ସଫର ଅଫ କେସ୍ ପକେଇଛନ୍ତି? ମୁଁ ମୋ ମାର ଲିଗାଲ ନାହିଁ କି?
ହଁ, ୟେସ୍।
Then why? କାହିଁକି ସେ ପକେଇଛନ୍ତି?
ସେଟା ଆପଣ ତାଙ୍କୁ ପଚାରି ପାରନ୍ତି, ନହେଲେ ମତେ ଗୋଟେ ରିଟର୍ନ ଦିଅନ୍ତୁ। ରିଟର୍ନ ଦିଅନ୍ତୁ, ମତେ ଗୋଟେ ରିଟର୍ନ ଦିଅନ୍ତୁ।
ଏଇଠି
ରିଟର୍ନ ଦିଅନ୍ତୁ, ମୁଁ ତାଙ୍କୁ ପ୍ରୋଭାଇଡ କରିପାରିବି। ହଁ।
ଫରୱାର୍ଡ କଣ କରିବେ? କାହିଁ କରିବେ? ଆପଣ ସବୁବେଳେ
ହଁ, ସେଇଟା ମ୍ୟାଡ଼ାମ ଆପଣ କୋର୍ଟରେ ଦେଇପାରନ୍ତି।
ନା, ସବୁ ଜିନିଷ କୋର୍ଟ ନାହିଁ, ସବୁ ଜିନିଷ କୋର୍ଟ ନାହିଁ।
କଥା ଏଥିପାଇଁ ଡିସ୍କସନ ଚାଲିଛି।
6 ଜଣ ଆମର ପ୍ରପର୍ଟି।
ନାଇଁ ମ୍ୟାଡ଼ାମ, ଆପଣ ଏଇଠି ମୁଁ ଗୋଟେ ଆପଣଙ୍କୁ ଲାଷ୍ଟ କହିଦଉଛି।
ବାହାର ଲୋକ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ମୁଁ ଲାଷ୍ଟ କହୁଛି।
ନାଇଁ, ଆଉ ଶୁଣିବେନି କାହିଁକି?
ସାର୍, ଶୁଣନ୍ତୁ, ଆମେ କହୁଛୁ ଆଗେ ଶୁଣନ୍ତୁ, ଆପଣ ଆମର ବି ତ ଶୁଣନ୍ତୁ ନା।
ଆଉ କୁହନ୍ତୁ।
ପ୍ରଥମ ପଏଣ୍ଟ ହେଲା, ଯେତେବେଳେ ସେ ଲିଗାଲ କହୁଛନ୍ତି ଯେ ଆମେ ଆମିକାବଲି ସବୁ 7 ଜଣ ଚାହୁଁଛୁ, କୋର୍ଟରେ କଣ ପାଇଁ ପକେଇଲେ ଯେ ମୋ ମାର ଲିଗାଲ ଆମେ 3 ଜଣ ଭାଇ ଭଉଣୀ ଅଛୁ, ସେ କଣ ପାଇଁ କି ସେଠି ଲେଖିକି ଦେଲେ?
ଆଜ୍ଞା।
ମୋ ବାପା ବି ବଞ୍ଚିଛନ୍ତି। କଣ ପାଇଁ କି ଦେଲେ କି ମୋ କେସଟା ଟ୍ରାନ୍ସଫର ହଉ? କଣ ପାଇଁ? ମୋ ମାର ମୋ ଝିଅ ନୁହେଁ କି?
ସେ ଡିଫେଣ୍ଡେଣ୍ଟ।
ଫାର୍ଷ୍ଟ ଡିଫେଣ୍ଡେଣ୍ଟ, ତାକୁ ସେ ଡିଫେଣ୍ଡେଣ୍ଟ, ପ୍ଲେଣ୍ଟିଫ ରେ ନୁହନ୍ତି।
ପ୍ଲେଣ୍ଟିଫ ନୁହନ୍ତି।
ପ୍ଲେଣ୍ଟିଫ ଆମେ।
ପ୍ଲେଣ୍ଟିଫ ପ୍ରପର୍ଟି ଓନର କିଏ?
ପ୍ରଥମ ଶୁଣନ୍ତୁ, ଶୁଣନ୍ତୁ।
Property, who is first legal heir?
ସମସ୍ତେ, ସମସ୍ତେ। ଫାର୍ଷ୍ଟ ଲିଗାଲ କେହି ନାହାନ୍ତି।
Only Arvind Das is first legal heir.
କୋଉଠି ଲ ଲେଖା ହେଇଛି ଆଜ୍ଞା?
ଆଜ୍ଞା।
କୋଉଠି ଲ ନାଇଁ, ପଢନ୍ତୁ, କୋଉଠି ଲେଖା ହେଇଛି ସେଟା?
ଆପଣ ଲିଗାଲ ହେୟାର ନୁହନ୍ତି ସେ?
ନା, first legal heir
ନାଇଁ,
ନାଇଁ,
all are legal heir.
All are
All are legal heir. ଆପଣ ଲ ପଢେଇବେନି, ଆପଣ ଆର୍ଟ ଦେଖନ୍ତୁ କୋଉଠି ଲେଖା ହେଇଛି, କୋଉଠି ଲେଖା ହେଇଛି?
Madam, seriality on the legal heir is number one legal
What does it mean? One of the legal heir. Exactly, one of the legal heir. ନା କି only legal heir.
No, only legal heir.
You said only.
Only ନୁହେଁ, he is legal heir, the first legal heir. ଗୋଡ଼େଇଲେ କଥା କଣ?
ମିଛ କହିବା, ଆପଣମାନେ କୋର୍ଟରେ ମିଛ କହିବେ।
ମିଛ ମ୍ୟାଡ଼ାମ, ସେ all ସେ ନା, only ମୁଁ କହିନି।
କାହିଁକି? ଆରେ ଆପଣ ପା only କହୁଛନ୍ତି। ଏବେ recorded ଅଛି।
She is first legal heir. She is first legal heir ମୁଁ କହିଛି।
He is the only.
ନା,
He is the only. Only and one of.
ମୁଁ ଏଇଟା କହିନି।
Only and one of.
Madam, ଏଇଟା ପାଠ ପଢିବା ପାଇଁ ଚାହୁଁନି।
ତାର ପ୍ରମାଣ କଣ?
ଦିଆହଉଛି।
ସେଇଥିପାଇଁ ଆମେ ଆମ ପର୍ଯ୍ୟନ୍ତ ଯୋଉ ବିଷୟରେ ଆସିଛୁ, ଯାହା ପକ୍ଷରେ ଆସିଛୁ।
କଣର ପ୍ରମାଣ?
ଯେହେତୁ ଆପୋଷ ସମାଧାନ ହୋଇପାରୁନାହିଁ, ଦି ସାହିରୁ ବିଭିନ୍ନ ପ୍ରକାରର ରୁହ, ରୁହ, ରୁହ।
ଆଚ୍ଛା,
ଆପଣ ମତେ ଆନ୍ସର ଦିଅନ୍ତୁ। ଆପଣ କହୁଛନ୍ତି ସିଏ ଚାହୁଁଛନ୍ତି 7 ଜଣ ଲିଗାଲ ଏଠି ଆସିକି ଡିଭାଇଡ ହଉ, କଣ ପାଇଁ କୋର୍ଟରେ ସେ ଟ୍ରାନ୍ସଫର ଅଫ କେସ୍ ପକେଇଛନ୍ତି? ମୁଁ ମୋ ମାର ଲିଗାଲ ନାହିଁ କି?
ହଁ, ୟେସ୍।
Then why? କାହିଁକି ସେ ପକେଇଛନ୍ତି?
ସେଟା ଆପଣ ତାଙ୍କୁ ପଚାରି ପାରନ୍ତି, ନହେଲେ ମତେ ଗୋଟେ ରିଟର୍ନ ଦିଅନ୍ତୁ। ରିଟର୍ନ ଦିଅନ୍ତୁ, ମତେ ଗୋଟେ ରିଟର୍ନ ଦିଅନ୍ତୁ। ରିଟର୍ନ ଦିଅନ୍ତୁ, ମୁଁ ତାଙ୍କୁ ପ୍ରୋଭାଇଡ କରିପାରିବି। ହଁ।
ଫରୱାର୍ଡ କଣ କରିବେ? କାହିଁ କରିବେ? ଆପଣ ସବୁବେଳେ
ହଁ, ସେଇଟା ମ୍ୟାଡ଼ାମ ଆପଣ କୋର୍ଟରେ ଦେଇପାରନ୍ତି।
ନା, ସବୁ ଜିନିଷ କୋର୍ଟ ନାହିଁ।
କଥା ଏଥିପାଇଁ ଡିସ୍କସନ ଚାଲିଛି।
6 ଜଣ ଆମର ପ୍ରପର୍ଟି।
ନାଇଁ ମ୍ୟାଡ଼ାମ, ଆପଣ ଏଇଠି ମୁଁ ଗୋଟେ ଆପଣଙ୍କୁ ଲାଷ୍ଟ କହିଦଉଛି।
ବାହାର ଲୋକ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ମୁଁ ଲାଷ୍ଟ କହୁଛି।
ନାଇଁ, ଆଉ ଶୁଣିବେନି କାହିଁକି?
ସାର୍, ଶୁଣନ୍ତୁ, ଆମେ କହୁଛୁ ଆଗେ ଶୁଣନ୍ତୁ, ଆପଣ ଆମର ବି ତ ଶୁଣନ୍ତୁ ନା।
ଆଉ କୁହନ୍ତୁ।
ପ୍ରଥମ ପଏଣ୍ଟ ହେଲା, ଯେତେବେଳେ ସେ ଲିଗାଲ କହୁଛନ୍ତି ଯେ ଆମେ ଆମିକାବଲି ସବୁ 7 ଜଣ ଚାହୁଁଛୁ, କୋର୍ଟରେ କଣ ପାଇଁ ପକେଇଲେ ଯେ ମୋ ମାର ଲିଗାଲ ଆମେ 3 ଜଣ ଭାଇ ଭଉଣୀ ଅଛୁ, ସେ କଣ ପାଇଁ କି ସେଠି ଲେଖିକି ଦେଲେ?
ଆଜ୍ଞା।
ମୋ ବାପା ବି ବଞ୍ଚିଛନ୍ତି। କଣ ପାଇଁ କି ଦେଲେ କି ମୋ କେସଟା ଟ୍ରାନ୍ସଫର ହଉ? କଣ ପାଇଁ? ମୋ ମାର ମୋ ଝିଅ ନୁହେଁ କି?
ସେ ଡିଫେଣ୍ଡେଣ୍ଟ।
ଫାର୍ଷ୍ଟ ଡିଫେଣ୍ଡେଣ୍ଟ, ତାକୁ ସେ ଡିଫେଣ୍ଡେଣ୍ଟ, ପ୍ଲେଣ୍ଟିଫ ରେ ନୁହନ୍ତି।
ପ୍ଲେଣ୍ଟିଫ ନୁହନ୍ତି।
ପ୍ଲେଣ୍ଟିଫ ଆମେ।
ପ୍ଲେଣ୍ଟିଫ ପ୍ରପର୍ଟି ଓନର କିଏ?
ପ୍ରଥମ ଶୁଣନ୍ତୁ, ଶୁଣନ୍ତୁ।
Property, who is first legal heir?
ସମସ୍ତେ, ସମସ୍ତେ। ଫାର୍ଷ୍ଟ ଲିଗାଲ କେହି ନାହାନ୍ତି।
Only Arvind Das is first legal heir.
କୋଉଠି ଲ ଲେଖା ହେଇଛି ଆଜ୍ଞା?
ଆଜ୍ଞା।
କୋଉଠି ଲ ନାଇଁ, ପଢନ୍ତୁ, କୋଉଠି ଲେଖା ହେଇଛି ସେଟା?
ଆପଣ ଦେଖନ୍ତୁ। ଆପଣ ଲିଗାଲ ହେୟାର ନୁହନ୍ତି ସେ?
ନା, first legal heir
ନାଇଁ,
ନାଇଁ,
all are legal heir.
All are
All are legal heir. ଆପଣ ଲ ପଢେଇବେନି, ଆପଣ ଆର୍ଟ ଦେଖନ୍ତୁ କୋଉଠି ଲେଖା ହେଇଛି, କୋଉଠି ଲେଖା ହେଇଛି?
କିଏ କହିଲେ? Madam, seriality on the legal heir is number one legal heir.
What does it mean? One of the legal heir. Exactly, one of the legal heir. ନା କି only legal heir.
Yes. No, only legal heir.
You said only.
Only ନୁହେଁ, he is legal heir, the first legal heir. ଗୋଡ଼େଇଲେ କଥା କଣ?
ମିଛ କହିବା, ଆପଣମାନେ କୋର୍ଟରେ ମିଛ କହିବେ।
ମିଛ ମ୍ୟାଡ଼ାମ, ସେ all ସେ ନା, only ମୁଁ କହିନି।
କାହିଁକି? ଆରେ ଆପଣ ପା only କହୁଛନ୍ତି। ଏବେ recorded ଅଛି।
She is first legal heir. She is first legal heir ମୁଁ କହିଛି।
He is the only.
ନା,
He is the only. Only and one of.
ମୁଁ ଏଇଟା କହିନି।
Only and one of.
Madam, ଏଇଟା ପାଠ ଆପଣ ଯଦି ଚାହୁଁଛନ୍ତି ଯାଆନ୍ତୁ।
ଗୋଟେ ସେକେଣ୍ଡ, ଆମର ଲାଇନ୍।
ପାଇଲୁ?
ହଁ, ମୁଁ ପାଇଲି। ସେଇଠି ପା ସେ ଯୋଉ ଦେଇଛନ୍ତି, ଆସିକି ପାଇଲ ତ?
ହଁ, ନାଇଁ, ମୁଁ କାର୍ଡ଼ ଖୋଜୁଥିଲି, ମୁଁ ଖୋଜୁଥିଲି ନା, ମୁଁ ଖୋଜୁ ହାର୍ଡ କପି।
ହାର୍ଡ କପି ଦଉନାହାନ୍ତି, ହାର୍ଡ କପିଟା ଦଉନାହାନ୍ତି।
ଚୁପ୍ ରୁହନ୍ତୁ ଆଜ୍ଞା।
ଲ ଅନୁସାରେ ମୁଁ ଯାଉଛି।
No, if we are going in law, ଆମେ ବି ଲ ଜାଣିଛୁ, ଆମେ ବି ଲ ଜାଣିଛୁ,
ମ୍ୟାଡ଼ାମ।
ଆପଣ ଆମେ ତ କିଛି ଭୁଲ କରିନୁ ନା।
ଆମେ ବି ଲ ଜାଣିଛୁ, ଆମେ ଲ ଜାଣିଛୁ। ଆମ ପ୍ରେମିସେସରେ ଆମେ କରିବୁ, ଆମେ ଲ ଜାଣିଛୁ, ଆମ ପ୍ରେମିସେସରେ ଆମେ କରିବୁ।
ନାଇଁ ସାର୍, ଆମକୁ କ୍ଷମା କରନ୍ତୁ, ଆମର ଏଠି ପ୍ରେସମିଟ୍ ଅଛି, ପ୍ରେସମିଟ୍ ହବ।
ଧରନ୍ତୁ, ଧର।